ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏକଥା ସମଗ୍ର ବିଶ୍ୱରେ ଯେତେ ପ୍ରକାର ସଂସ୍ଥା ଅଛି ତାକୁ ନିରୂପଣ କରିଛନ୍ତି। ଏ ଭାରତବର୍ଷର ଇଏ ଏକ ସ୍ୱରୂପ ବିଗତ 9 ଦିନ ଭିତରେ ପ୍ରତିଷ୍ଠା ହୋଇପାରିଛି। ଏ ବଜେଟ୍ ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଦେଶକୁ ସମୃଦ୍ଧ କରିବା ପାଇଁ ଇଏ ଆସନ୍ତା 2047 ମସିହାରେ ଭାରତବର୍ଷ ବିଶ୍ୱର ସର୍ବବୃହତ୍ ସର୍ବଶ୍ରେଷ୍ଠ ଆର୍ଥିକ ବ୍ୟବସ୍ଥାରେ ପରିଣତ ହେବ। ଅର୍ଥାତ୍ ଏ ଅମୃତ କାଳଖଣ୍ଡର ଆଜି ଗତକାଲି ତାର ମୂଳଦୁଆ ପଡ଼ିଛି। ଇଏ ସୁଦୂର ପ୍ରସାରୀ ଯୁଗାନ୍ତକାରୀ ଐତିହାସିକ ବଜେଟ୍। ଏ ବଜେଟ୍ରେ ଗାଁ, ଗରିବ, କିଷାନ, ଆଦିବାସୀ, ଦଳିତ, ପଛୁଆ, ଶୋଷିତ, ବଞ୍ଚିତ, ଦିବ୍ୟାଙ୍ଗ ଏବଂ ଆର୍ଥିକ ପଛୁଆ ମହିଳା ଏ ସମସ୍ତଙ୍କର ମଧ୍ୟମ ବର୍ଗକୁ ସଶକ୍ତ କରିବ ଏବଂ ସମୃଦ୍ଧ କରିବା ପାଇଁ ଏ ବଜେଟ୍। ଗ୍ରାମ ବିକାଶ, କୃଷି ବିକାଶ, ଶ୍ରମିକ କଲ୍ୟାଣ ଏବଂ ଭିତ୍ତିଭୂମିକୁ ଇଏ ସୁଦୃଢ଼ କରିବ ଏ କାଳଖଣ୍ଡ ମଧ୍ୟରେ। ପୁରା ଦେଶବାସୀଙ୍କ ପାଇଁ ଏ ବଜେଟ୍ ସମର୍ପିତ। ସେ ଦୃଷ୍ଟିରୁ ମୁଁ ସର୍ବପ୍ରଥମେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଶର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ଓଡ଼ିଶା ରାଜ୍ୟବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏ ବଜେଟକୁ ଆକୁ ଆମେ ସପ୍ତର୍ଷି ବଜେଟ୍ ବୋଲି କହୁଛେ। 7ଟି ପିଲର ଉପରେ ଏ ବଜେଟ୍ ପର୍ଯ୍ୟବେସିତ ହେଇଛି। ଏଥିରେ ସମାବେଶୀ ବିକାଶର କଥା ଅଛି, ସର୍ବସ୍ପର୍ଶୀ, ସର୍ବବ୍ୟାପୀ ସମାବେଶୀ ବଜେଟ୍। ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ପାଖରେ ତାକୁ ମଧ୍ୟ ସମୃଦ୍ଧ କରିବା ପାଇଁ ଏ ବଜେଟ୍। ଭିତ୍ତିଭୂମି ଏବଂ ନିବେଶ, ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଇନଭେଷ୍ଟମେଣ୍ଟ ଏ ବଜେଟ୍ର ପ୍ରାଧାନ୍ୟ ନେଇଛି। ଶକ୍ତି ସାମର୍ଥ୍ୟକୁ ସୁଯୋଗ ସୃଷ୍ଟି କରିବା, ଏ ଯୁବକମାନଙ୍କର ଆକାଂକ୍ଷା, ଏ ଦେଶବାସୀଙ୍କର ଆକାଂକ୍ଷାକୁ ପୂରଣ କରିବା ପାଇଁ ଏଥିରେ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଆର୍ଥିକ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ଏ ବଜେଟ୍ର ମୂଳ ଲକ୍ଷ୍ୟ ଅଛି। ଏ ସପ୍ତର୍ଷି ବଜେଟ୍, ଏ 7ଟି ପିଲର ଉପରେ ବଜେଟ୍ ଠିଆ ହେଇ ଦେଶକୁ ସମୃଦ୍ଧ କରିବା ପାଇଁ ଏ ବ୍ୟବସ୍ଥା ରହିଛି। 2023-24ର ଯେଉଁ ଏଜେଣ୍ଡା ଅଛି, ନାଗରିକମାନଙ୍କର ଯେଉଁ ସରଳ ଏବଂ ସହଜ, ଯେଉଁଟା ଇଜ୍ ଅଫ୍ ଲିଭିଂ ପାଇଁ ଆମେ କହୁଛେ, ଆକୁ ସୁଗମ କରିବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ବିଗତ 9 ବର୍ଷ ଭିତରେ ଯେଉଁଭଳି ଭାବରେ ଦେଶରେ ଗରିବ ଲୋକଙ୍କର 3.5 କୋଟିରୁ ଅଧିକା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ମୁଣ୍ଡ ଉପରେ ଛାତ ଦିଆଯାଇଛି, ଯେଉଁଭଳି ଭାବରେ ଦେଶର 11 କୋଟି ଲୋକଙ୍କୁ ମଧ୍ୟ ସ୍ୱଚ୍ଛତା ଦୃଷ୍ଟିରୁ ପାଇଖାନା ଦିଆଯାଇଛି, ଦେଶର 9 କୋଟି 47 ହଜାର ଲୋକଙ୍କୁ ଦିଆଯାଇଛି, ଗ୍ୟାସ୍ ଦିଆଯାଇଛି ଏବଂ ପିଇବା ପାଣି ତାର ବ୍ୟବସ୍ଥା କରାଯାଇଛି ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ପଞ୍ଚଦଶ ଅର୍ଥ କମିଶନରେ ଗ୍ରାମ୍ୟ ଜୀବନକୁ ସୁଗମ କରିବା ପାଇଁ ସହର ଏବଂ ଗାଁ ଭିତରେ ପ୍ରଭେଦକୁ କମେଇ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏକଥା ସମଗ୍ର ବିଶ୍ୱରେ ଯେତେ ପ୍ରକାର ସଂସ୍ଥା ଅଛି ତାକୁ ନିରୂପଣ କରିଛନ୍ତି। ଏ ଭାରତବର୍ଷର ଇଏ ଏକ ସ୍ୱରୂପ ବିଗତ 9 ଦିନ ଭିତରେ ପ୍ରତିଷ୍ଠା ହୋଇପାରିଛି। ସେଭଳି ଭାବରେ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, ଏମ୍ପ୍ଲୟମେଣ୍ଟ, ଏସବୁ କଥାକୁ ଯଦି ଆମେ ଦେଖିବା, ମହିଳା ସଶକ୍ତିକରଣ, SHG ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ମହିଳାମାନଙ୍କର ଆର୍ଥିକ ବିକାଶ ପାଇଁ ଯେଉଁଭଳି ଭାବରେ one district one product, handicraft, ତା ସହିତ ପ୍ରତ୍ୟେକ ଜିଲ୍ଲାର ଯେଉଁ ବିଷୟ ଅଛି ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଏବଂ ସହରମାନଙ୍କରେ ତାର ବଜାର ସୃଷ୍ଟି ପାଇଁ ଦେଶରେ ବର୍ତ୍ତମାନ 81 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ସୃଷ୍ଟି ହେଇଛି। ସେମାନଙ୍କୁ, ସେ ଗୋଷ୍ଠୀ ସମୂହକୁ ଉତ୍ପାଦନକାରୀ ପ୍ରଡ୍ୟୁସର ସୃଷ୍ଟି କରି ସେମାନଙ୍କର ମାର୍କେଟକୁ ବଢ଼େଇବା ପାଇଁ ଡିଜିଟାଲାଇଜେସନ ମାଧ୍ୟମରେ ହେଉ କି ମଲ୍ ମାଧ୍ୟମରେ ହେଉ, ସ୍ୱତନ୍ତ୍ର ମଲ୍ ସୃଷ୍ଟି କରି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟକୁ ଆଣିକି ବିକ୍ରି କରି ମହିଳାମାନଙ୍କୁ ସଶକ୍ତ କରିବା, ଇଏ ଯୁଗାନ୍ତକାରୀ ଯୋଜନା ଇଏ ବଜେଟରେ ସ୍ଥାନିତ ହେଇଛି। ଯଦି ସେଇଭଳି ଭାବରେ ଦେଖିବା, କୃଷକମାନଙ୍କର କଲ୍ୟାଣ ପାଇଁ, ପ୍ରାକୃତିକ କ୍ଷତି ପାଇଁ ଏଥିରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁଟାକୁ ଆମେ ଗ୍ରୀନ୍ ଇକୋନୋମି କହୁଛେ। ସେଥିରେ ବ୍ୟାପକ ମାତ୍ରାରେ ସୁଯୋଗ ସୃଷ୍ଟି କରାଯାଇଛି। ଆକାଂକ୍ଷୀ ଭାରତ ପାଇଁ, ଭାରତବାସୀଙ୍କ ପାଇଁ, ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଏଥିରେ ସୁଯୋଗ ସୃଷ୍ଟି ହେଇଛି। ବିଶେଷ କରି ମଧ୍ୟବିତ୍ତ ବର୍ଗର ଯେଉଁମାନେ ସାଲାରାଇଜଡ ପର୍ସନ୍ସ ଅଛନ୍ତି, ଯେଉଁମାନେ ଦରମା ପାଉଛନ୍ତି, ସେମାନଙ୍କର ଯେଉଁ ଇନକମ୍ ଟ୍ୟାକ୍ସର ସ୍ଲାବ୍ ସୃଷ୍ଟି ହେଇଛି, ଇଏ ମଧ୍ୟମ ବର୍ଗକୁ ନିଶ୍ଚିତ ରୂପେ ଏକ ଆନନ୍ଦ ଦେଇଛି। ଏଥିରେ ମଧ୍ୟମ ବର୍ଗର ବ୍ୟକ୍ତି ବିଶେଷ ଏ ବଜେଟରେ ସାମଗ୍ରିକ ଭାବରେ ସବୁ ବର୍ଗର ବ୍ୟକ୍ତିଙ୍କୁ ଦେଖାଯାଇଛି। ସିନିୟର ସିଟିଜେନଙ୍କର ଯେଉଁ ଡିପୋଜିଟ୍ 15 ଲକ୍ଷରୁ 30 ଲକ୍ଷ କରିବା ଏବଂ ମହିଳାମାନଙ୍କର ବଚତ ଯୋଜନାରେ 2 ଲକ୍ଷ ଟଙ୍କାର 2 ବର୍ଷ ପାଇଁ ଡିପୋଜିଟ୍ କରିବା ଏବଂ ତାକୁ ଯେ ସମୟରେ ଆଣିପାରିବା 7.5 ଇଣ୍ଟରେଷ୍ଟ ଦେବା, ଇଏ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏ ସମଗ୍ର ବଜେଟକୁ ଯଦି ଆମେ ଦେଖିବା ସାମଗ୍ରିକ ଭାବରେ, ଇଏ ଓଡ଼ିଶା ପାଇଁ ଏକ ନୂତନ ସମ୍ଭାବନା ଆଉ ସମ୍ଭାବନା ସୃଷ୍ଟି କରିଛି, ଯେଉଁଥିରେ ଆମେ ପ୍ରାକୃତିକ କ୍ଷତି ଯଦି ଆମେ ଦେଖିବା, କୋଉଠି ନା କୋଉଠି କେମିକାଲ ଫର୍ଟିଲାଇଜର ୟୁଜ୍ କରିବାରେ ଓଡ଼ିଶା ଦେଶର ହେଉଛି ସର୍ବନିମ୍ନ ରାଜ୍ୟ। ଆମର ଭୌଗୋଳିକ ସ୍ଥିତି, ଆମର ଚାଷୀମାନଙ୍କର ପରିଶ୍ରମ ଏବଂ ଆମମାନଙ୍କର ଓଡ଼ିଆ ଲୋକଙ୍କର ଚାଷର ଯେଉଁ ସୂକ୍ଷ୍ମତା, ଇଏ ଆଜି ଏ ପ୍ରାକୃତିକ କ୍ଷତିର ଯେଉଁ ବଜେଟ୍ ବ୍ୟବସ୍ଥା ହେଇଛି, ଏ ଗ୍ରୀନ୍ ଇକୋନୋମିର ଯେଉଁ ବ୍ୟାପକତା ଅଛି, ଏଥିରେ ଓଡ଼ିଶା ସବୁଠୁ ଅଧିକା ଲାଭାନ୍ୱିତ ହୋଇପାରିବ।